ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଅସନ୍ତୋଷର ପ୍ରତିଫଳନ ହେଉଛି ଆଜିର ଏ ବନ୍ଦ। ଏ ବନ୍ଦ ପ୍ରମାଣିତ କରୁଛି ଲୋକଙ୍କର କେନ୍ଦ୍ର ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ପ୍ରତିବାଦରେ ଦୃଢ଼ ମତ ଅଛି। ଲୋକଙ୍କ, ଚାଷୀମାନଙ୍କ ଦାବି ପ୍ରତି ସହାନୁଭୂତି ଅଛି ଏବଂ ଲୋକଙ୍କ କଂଗ୍ରେସ ସମେତ ସିପିଆଇ, ସିପିଏମ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସିଷ୍ଟ ଲେନିନିଷ୍ଟ, ଆରଜେଡି, ଏସ୍ପି, ନବନିର୍ମାଣ କୃଷକ ସଂଗଠନ, ଏ ସଂଗଠନ ପ୍ରତି ଲୋକଙ୍କର ସମର୍ଥନ ଅଛି। ସରକାରଙ୍କର ନିଦ ଭାଙ୍ଗୁନାହିଁ, ଚାଷୀ ମାରଣ ନୀତିର ଅନ୍ତ ଘଟୁନାହିଁ, ତିନୋଟି କଳା ଆଇନ ପ୍ରତ୍ୟାହାର କରାଯାଉ ନାହିଁ। ଆପଣମାନେ ଜାଣନ୍ତି, ଏ ଆଇନ ହେଉଛି ଅବୈଧ ଆଇନ। ନୀତି ଅନୁସାରେ ଆଇନ ପ୍ରଣୟନ କରାଯାଇ ନାହିଁ। ସମସ୍ତ ଆଇନ ପ୍ରଣୟନର ନୀତିକୁ ପଦଦଳିତ କରାଯାଇଛି। ଏଣୁ ଆମେ ଚାହୁଁ ପାଞ୍ଚଟି ଦାବିରେ ଆଜିର ହେଉଛି ବନ୍ଦ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆପଣମାନଙ୍କ ଏ ଚ୍ୟାନେଲ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ବିଶେଷ କରି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେମାନେ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି, ଅନେକ ମଧ୍ୟ ବଡ଼ ଉତ୍ସାହର ସହିତ ସାମିଲ ହେଇଛନ୍ତି। ଆମର ଦାବି ହେଲା, ପ୍ରଥମ ଦାବି, ତିନୋଟି ବିବାଦୀୟ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କର। ଆମର ଦ୍ୱିତୀୟ ଦାବି, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ହ୍ରାସ କର। ଆମର ତୃତୀୟ ଦାବି, ଧାନର ସହାୟକ ମୂଲ୍ୟ ବୃଦ୍ଧି କର। ଆମର ଚତୁର୍ଥ ଦାବି, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଅ, ନହେଲେ ଭତ୍ତା ଦିଅ। ଆମର ପଞ୍ଚମ ଦାବି, ଜାତୀୟ ବିମୁଦ୍ରୀକରଣ ଯୋଜନା, ଯାହା ଦେଶ ବିରୋଧୀ, ଦେଶବାସୀଙ୍କ ପ୍ରତି ଯାହା ଏକ ବିଶ୍ୱାସଘାତକତା, ତାକୁ ପ୍ରତ୍ୟାହାର କର। ଏବଂ ଆମର ଶେଷ ଦାବି କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାବି ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ଦୋମୁହାଁ ନୀତି ଛାଡ଼ନ୍ତୁ, କୃଷକମାନଙ୍କ ପ୍ରତି ଦରଦ ଅଛି ତ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ବନ୍ଦକୁ ସମର୍ଥନ କରନ୍ତୁ, କଳା ବିଲ୍କି ବିରୋଧ କରନ୍ତୁ। ତା ନହେଲେ ବିଜେପି ସହିତ ହାତ ମିଳେଇ ସେ ଯେପରି ଭାବରେ ଦୋମୁହାଁ ନୀତି ଧରିଛନ୍ତି, ଲୋକେ ଜାଣିପାରୁଛନ୍ତି, ଲୋକେ ଅଜ୍ଞ ନୁହନ୍ତି, ଲୋକେ ସଚେତନ, ବୁଝୁଛନ୍ତି। ଯାହାଫଳରେ ତାଙ୍କୁ ବି ମୂଲ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ଖାଲି ଗୋଟିଏ କଥା ଚେତାଇ ଦେବା ପାଇଁ ଚାହେଁ, ଯେତେବେଳେ ତକ୍ଷଯଜ୍ଞ କରିଥିଲେ ସେତେବେଳେ ଆହୁତି ଦିଆଯାଉଥିଲା ତକ୍ଷକାୟ ସ୍ୱାହା। ତକ୍ଷକ ଆତ୍ମରକ୍ଷା କରିବା ପାଇଁ ଯାଇ ଇନ୍ଦ୍ରଙ୍କ ପାଖରେ ଶରଣ ପଶିଥିଲା। ଇନ୍ଦ୍ରଦେବ ତାକୁ ଶରଣ ଦେଲେ ଏବଂ ତାପରେ ଇନ୍ଦ୍ରଦେବଙ୍କୁ ଅନୁରୋଧ କରାଗଲା, ଆଜି ଯେପରି ବିଜେଡ଼ିକୁ ଆମେ ସମର୍ଥନ ପ୍ରତ୍ୟାହାର କରିବା, ଆମେ ଆମର ଏ ଦାବିକୁ ସମର୍ଥନ କରିବା ପାଇଁ କହୁଛୁ, ବିଜେପି ପ୍ରୀତି ଛାଡ଼ିବା ପାଇଁ କହୁଛୁ, କିନ୍ତୁ ଶୁଣିବାକୁ ନାରାଜ। ଶେଷରେ କ'ଣ କଲେ? ଆହୁତି ଦିଆଗଲା ତକ୍ଷକାୟ ଇନ୍ଦ୍ରାୟ ସ୍ୱାହା। ସେହିପରି ଯେମିତି ଦେଶର ସ୍ୱାର୍ଥକୁ ଆହୁତି ଦେଉଛି ବିଜେପି, ବିଜେପି ଯେଉଁ ଯଜ୍ଞ କରାଯାଉଛି, ବିଜେପିକୁ ଆହୁତି ଦେବା ପାଇଁ ଲୋକେ ଯେଉଁ କ୍ରୋଧରୁ ଯେଉଁ ଯଜ୍ଞ ଜନ୍ମ ହେଇଛି, ବିଜେଡ଼ି ଯଦି ତାକୁ ଏହିପରି ସମର୍ଥନ ଦିଏ ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ, ଲୋକ ସ୍ୱାର୍ଥ ବିରୁଦ୍ଧରେ, ଚାଷୀ ସ୍ୱାର୍ଥ ବିରୁଦ୍ଧରେ, ଶ୍ରମିକ ସ୍ୱାର୍ଥ ବିରୁଦ୍ଧରେ, ତାହେଲେ ବିଜେଡ଼ିକି ମଧ୍ୟ ପରିଣତି ଭୋଗିବାକୁ ପଡ଼ିବ। ବେଳ ହୁଁ ସାବଧାନ।